Hi everyone, good evening to all. ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଇକୋନୋମିକ୍ସର କେତୋଟି ଇମ୍ପୋର୍ଟାଣ୍ଟ MCQ question. ତ question number 11, budget is a statement. ତ ବଜେଟ୍ କ'ଣ ଅଟେ? ତ ବଜେଟ୍ ହେଉଛି ଆମର କ'ଣ ଅଟେ? ଏକ୍ସପେକ୍ଟେଡ୍ ଇନକମ୍ ଆଣ୍ଡ। ତେଣୁ ସଠିକ୍ ଅପସନ୍ ହେଇଯିବ ଆମର ଅପସନ୍ 4। ଆମେ ଗୋଟେ ଫାଇନାନ୍ସିଆଲ ଇୟର୍ରେ ଆମେ କେତେ ଇନକମ୍ ଏକ୍ସପେକ୍ଟ କରିବା ଏବଂ କେତେ ଏକ୍ସପେଣ୍ଡିଚର ଏକ୍ସପେକ୍ଟ କରିବା, ତାହା ହେଉଛି ଆମର ବଜେଟ୍ ଅଟେ। Next question, which Indian state has the highest GDP? ତ ଆମର ନିମ୍ନତମ ମଧ୍ୟରେ କେଉଁ ଷ୍ଟେଟ୍ର GDP highest ରହିଛି? ଅପସନ୍ ରହିଛି ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଉତ୍ତରପ୍ରଦେଶ। ତ ସଠିକ୍ ଅପସନ୍ ହେଉଛି ଆମର ମହାରାଷ୍ଟ୍ରର ସର୍ବାଧିକ ପରିମାଣରେ କ'ଣ ରହିଛି? ହାଏଷ୍ଟ GDP ରହିଅଛି। What is the primary objective of Indians National Rural Employment Guarantee Act ବା NREGA? ତ NREGA ର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଅଟେ? ତ ଅପସନ୍ ରହିଛି poverty alleviation, employment generation, infrastructure development, skill development. ସଠିକ୍ ଅପସନ୍ କ'ଣ ହେବ? ସଠିକ୍ ଅପସନ୍ ହେଉଛି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍, ନିଯୁକ୍ତି ସୃଷ୍ଟି ପାଇଁ। ଆମର କ'ଣ କରିଥାଏ ନା NREGA ଲୋକମାନଙ୍କୁ ଆମର ମିନିମମ୍ 100 ଡେଜ୍ର ଜବ୍ ପ୍ରୋଭାଇଡ଼ କରାଇଥାଏ, ତାଙ୍କୁ କାମ ଦେଇଥାଏ ଏବଂ କାମ ବଦଳରେ ସେ ପାଉଣା ବା ପେମେଣ୍ଟ ଦେଇଥାଏ। ତେଣୁ ଏହା ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ର କାମ କରିଥାଏ MGNREGA ବା NREGA ମଧ୍ୟ କୁହାଯାଏ ତାକୁ, ମହାତ୍ମା ଗାନ୍ଧୀ National Rural Employment Guarantee Act ମଧ୍ୟ କୁହାଯାଏ। ତ ନିମ୍ନଲିଖିତ ମଧ୍ୟରେ କେଉଁ ଇଣ୍ଡିଆନ୍ ବ୍ୟାଙ୍କଟା ହେଉଛି ଓଲ୍ଡେଷ୍ଟ, ମାନେ ପୁରୁଣା ଅଟେ? ଅପସନ୍ ରହିଛି State Bank of India, Bank of India, Bank of Baroda, Presidency Bank. ସଠିକ୍ ଅପସନ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଆମର ସବୁଠାରୁ ପୁରାତନ ବ୍ୟାଙ୍କ। SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1806 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଆମର ବ୍ୟାଙ୍କ ଅଫ୍ କଲକାତା ନାମରେ। What is the primary function of the Securities and Exchange Board of India? SEBI ବା Security and Exchange Board of India, ଏହାର କାର୍ଯ୍ୟ କ'ଣ ଅଟେ? ତ ସେବି କ'ଣ କରିଥାଏ ନା ସେବି ଆମର ରେଗୁଲେଟିଂ କରିଥାଏ କାହାକୁ? ଆମର ଷ୍ଟକ୍ ମାର୍କେଟକୁ। ତେଣୁ ସଠିକ୍ ଅପସନ୍ ହେଇଯିବ option B, regulating stock market. Which Indian state has the highest per capita income? Option ରହିଛି ଗୋଆ, ଦିଲ୍ଲୀ, ଚଣ୍ଡିଗଡ଼, ମହାରାଷ୍ଟ୍ର। ତ ସଠିକ୍ ଅପସନ୍ ହେଉଛି ଆମର ଗୋଆ। ଗୋଆରେ ଲୋକମାନଙ୍କର ସର୍ବାଧିକ ପର୍ କ୍ୟାପିଟା ଇନକମ୍ ରହିଅଛି। The first scientific attempt to measure national income in India. ତ ନିମ୍ନଲିଖିତ ମଧ୍ୟରେ କିଏ ଆମର ପ୍ରଥମ ଥର ପାଇଁ ସାଇଣ୍ଟିଫିକ୍ ଆଟେମ୍ପ୍ଟ କରିଥିଲେ ଆମର ନ୍ୟାସନାଲ୍ ଇନକମ୍କୁ ମେଜର କରିବା ପାଇଁ? ଅପସନ୍ ରହିଛି ପ୍ରଫେସର VKRV Rao, R C Desai, Shah and Kamath, Findlay Shirras. ସଠିକ୍ ଅପସନ୍ ହେଉଛି ଆମର ପ୍ରଫେସର VKRV Rao. ସେ ଜଣେ ଇକୋନୋମିଷ୍ଟ ଥିଲେ, ପଲିଟିସିଆନ୍ ଏବଂ ଗୋଟେ ଜଣେ ଏଜୁକେଟର ଅଟନ୍ତି। ସେ ପ୍ରଥମ ଥର ପାଇଁ ସାଇଣ୍ଟିଫିକ୍ ଆଟେମ୍ପ୍ଟ କରିଥିଲେ ନ୍ୟାସନାଲ୍ ଇନକମ୍କୁ ମେଜର କରିବାରେ। Dadabhai Naoroji offered a scathing criticism of the economic impact of British rule through his book entitled. ତ ଆମର ଦାଦାଭାଇ ନାରୋଜି କ'ଣ କରିଥିଲେ? ଗୋଟେ ଅଫର୍, ସରି, ଆମର ଗୋଟେ କ'ଣ କରିଥିଲେ? ବହି ଲେଖିଥିଲେ, ଯେଉଁ ବହିରେ କି ଆମର କ୍ରିଟିସାଇଜ୍ କରିଥିଲେ ବ୍ରିଟିଶ ରୁଲ୍କୁ, ତାଙ୍କର ଇକୋନୋମିକ୍ ଇମ୍ପାକ୍ଟକୁ ନେଇକରି, ତାଙ୍କର ଇକୋନୋମିକ୍ ପଲିସିକୁ ନେଇକି ସେ କ୍ରିଟିସିଜମ୍ କରିଥିଲେ। କେଉଁ ବୁକ୍ ମାଧ୍ୟମରେ? ଅପସନ୍ ରହିଛି India Today, The Idea of India, Poverty and Un British Rule in India, The History of British India. ତ ସଠିକ୍ ଅପସନ୍ ହେଉଛି Poverty and On British Rule in India। ଏହି ବୁକ୍ ମାଧ୍ୟମରେ ସେ କ୍ରିଟିସିଜମ୍ କରିଥିଲେ କାହାକୁ? ଆମର ବ୍ରିଟିଶମାନଙ୍କୁ। The plan between fifth 5-year plan and sixth 5-year plan is known as? ତ ଆମର ପଞ୍ଚମ ଏବଂ ଷଷ୍ଠ 5 ଇୟର୍ ପ୍ଲାନ୍ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? ଅପସନ୍ ରହିଛି ଫରୱାର୍ଡ଼, ଇକ୍ୱାଲିଟି, ରୋଲିଂ, ଇଣ୍ଟିଗ୍ରେଟେଡ୍। ସଠିକ୍ ଅପସନ୍ ହେଉଛି ରୋଲିଂ ପ୍ଲାନ୍। ତ ରୋଲିଂ ପ୍ଲାନ୍ 1978 ମସିହାରେ କ'ଣ ହେଇଥିଲା? ଷ୍ଟାର୍ଟ ହେଇଥିଲା। Question number 20, which period is known as the plan holiday? ତ କେଉଁ ପିରିୟଡ଼କୁ ପ୍ଲାନ୍ ହଲିଡେ ବୋଲି କୁହାଯାଏ? ଅପସନ୍ରେ ରହିଛି 1960ରୁ 62, 1966ରୁ 69, 2017ରୁ 20, 1947ରୁ 51। ତ ସଠିକ୍ ଅପସନ୍ କ'ଣ ହେବ? ସଠିକ୍ ଅପସନ୍ ହେବ ଅପସନ୍ 2, 1960ରୁ 1969 ମସିହାକୁ କ'ଣ କୁହାଯାଏ? ପ୍ଲାନ୍ ହଲିଡେ ପିରିୟଡ଼ ବୋଲି କୁହାଯାଏ। କ'ଣ ହେଇଛି ନା, ଆମର ଥାର୍ଡ଼ ପ୍ଲାନ୍ ଯେତେବେଳେ ଆମର ସକ୍ସେସ୍ ହେଲା ନାହିଁ, ଫେଲୁଅର୍ ହେଇଗଲା ଆମର ଥାର୍ଡ଼ 5 ଇୟର୍ ପ୍ଲାନ୍, ସେତେବେଳକୁ କ'ଣ କରାଗଲା? ଆନୁଆଲ୍ ପ୍ଲାନ୍ ଅଣାଗଲା। 1966ରୁ 67 ପର୍ଯ୍ୟନ୍ତ ଗୋଟେ ପ୍ଲାନ୍, ତାପରେ 67 ମସିହାରୁ 59 ମସିହା ପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ଏବଂ 59 ମସିହାରୁ 69 ମସିହା ପର୍ଯ୍ୟନ୍ତ ଗୋଟେ ପ୍ଲାନ୍। ଏଭଳିଆ ତିନୋଟି ବର୍ଷ ପାଇଁ ତିନୋଟି ଆନୁଆଲ୍ ପ୍ଲାନ୍ ଅଣାଯାଇଥିଲା, ଯାହାକି ଆମର ପ୍ଲାନ୍ ହଲିଡେ ବୋଲି ଜଣାଶୁଣା ଅଟେ।